ପଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଆବିର୍ଭାବ ମହୋତ୍ସବ ପଟାମୁଣ୍ଡାଇ ସତ୍ସଙ୍ଗ ବିହାରର ଆଠମ ବର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସତ୍ସଙ୍ଗର ଉଦ୍ଦେଶ୍ୟ ମନ ପଥ ସମ୍ପ୍ରଦାୟ ନିର୍ବିଶେଷରେ ସତ୍ସଙ୍ଗ ଚାହେଁ ମଣିଷ। ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା। ମଣିଷର ଜୀବନଧାରା ସରଳ ସାଧୁ ହେବା ସହିତ ଦକ୍ଷ ହେବା ଧାରାକୁ ଆଧାର କରି ପଟାମୁଣ୍ଡାଇ ସତ୍ସଙ୍ଗ ବିହାରକୁ ଏକ ଶୋଭାଯାତ୍ରା ବାହାରି ପଟାମୁଣ୍ଡାଇ ସହର ପରିକ୍ରମା କରି ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶରେ ଠାକୁରଙ୍କ ନୀତିକ୍ରାନ୍ତି ସହିତ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ପଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଟିକେ ପରିଚୟ ଦେଲେ।
ମୋ ନାଁ ଶ୍ରୀକାନ୍ତ ସାହୁ, ଘର କଷମାଣିକା। ଆମର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଆଚାର୍ଯ୍ୟ ଦେବଙ୍କ ଅର୍ଡ଼ର ମିଳିବାରୁ ଆମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ବହୁତ ଖୁସିରେ ଆନନ୍ଦ ଉଲ୍ଲାସରେ ଉତ୍ସବଟି ପାଳନ ହେଲା। ଆଉ ଆମର ପଟାମୁଣ୍ଡେଇ ଭାଇ ମା ଭଉଣୀମାନେ ଆଉ ଶ୍ରୀରାମପୁର, ଡାମରପୁର ଗ୍ରାମର, ଆମର ବଡ଼ପାଳ, କାଠିଆପଡ଼ା ଏ ଗ୍ରାମର ମିଶିକି ମା ଭଉଣୀମାନେ ସବୁ ବହୁତ ଖୁସିରେ ଆନନ୍ଦ ଉଲ୍ଲାସରେ ଖାଇ ପିଇକି ଶାନ୍ତିରେ ଗଲେ। ଆଉ ଭକ୍ତଙ୍କ ଗ୍ରହଣ ବହୁତ 7-8 ହଜାର ହେଇଥିଲା। ଆଉ ଏଥିପାଇଁ ଆମେ ବହୁତ ଖୁସି।
ଭକ୍ତମାନେ ପ୍ରଭୁଙ୍କ ପାଖରୁ ପାଇ ବହୁତ ଖୁସି ଅନୁଭବ କରୁଥିଲେ।
ଭକ୍ତମାନେ ପ୍ରଭୁଙ୍କ ପାଇଁ ଆନନ୍ଦରେ ବହୁତ ଖୁସି ହେଇକି।
ଭକ୍ତମାନଙ୍କର ପ୍ରସାଦ ସେବନ ବ୍ୟବସ୍ଥା ବି ହେଇଛି।
ଭକ୍ତମାନଙ୍କର ପ୍ରସାଦ ସେବନ ବହୁତ ଖୁସିରେ ହେଇଥିଲା। ଆଉ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଖାଇ ପିଇକି ଆନନ୍ଦରେ ଘରକୁ ଗଲେ। ଆଉ ଆମ ପଟାମୁଣ୍ଡେଇ ତରଫରୁ ଆମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।